ପୁଣି ଥରେ ସାମ୍ନାକୁ ଆସିଛି ଓଡ଼ିଶା ପୋଲିସର ଅଜବ କାଣ୍ଡ ଓ କାରନାମା। ଓଡ଼ିଶା ପୋଲିସର ଏପରି ବେପରୁଆ ମନୋଭାବ କ'ଣ ପାଇଁ? କାହା ପାଇଁ ଏମାନେ ବାରମ୍ବାର ଏପରି କାଣ୍ଡ ଓ କାରନାମା କରିଚାଲିଛନ୍ତି? କାହାର ବାହୁବଳରେ ଏମାନେ ଇନ୍ଦ୍ରଚନ୍ଦ୍ରକୁ ବି ଖାତିର କରୁନାହାନ୍ତି? ସେ ଯାଜପୁର ଥାନାର ନାଗିନ ଡ୍ୟାନ୍ସ ହେଉ ବା କଟକ ମର୍କତନଗର ଥାନାବାଲାଙ୍କ ଛୁଇଁ ଛୁରୀ ଘଟଣା ହେଉ, ଜନତାଙ୍କୁ କୋଭିଡ ଗାଇଡଲାଇନର ପାଠ ପଢ଼େଇ ନିର୍ଧୁମ ଛେଚୁଥିବା ପୁଲିସ ବାଲା ନିଜେ ଗାଇଡଲାଇନ ଭାଙ୍ଗି ଖୋଦ୍ ଥାନା ଭିତରେ ହୋଲିରେ ରଙ୍ଗ ଲଗେଇ ଏକ ପ୍ରକାର ନାଚ ନାଚୁଥିବାର ଦୃଶ୍ୟ ମନରୁ ନ ଲିଭୁଣୁ ପୁଣି ଥରେ ସାମ୍ନାକୁ ଆସିଛି ଓଡ଼ିଶା ପୋଲିସର ଅନ୍ୟ ଏକ ମସ୍ତିର କାରନାମା, ଯାହା ଏବେ ପୋଲିସ ପ୍ରଶାସନର ଶୃଙ୍ଖଳା ହାଟରେ ପଡ଼ି ବାଟରେ ଗଡ଼ିଲା ଭଳି ଲାଗିଲାଣି। ସିଧାସଳଖ କହିବାକୁ ଗଲେ ଦେଖନ୍ତୁ କିପରି ସରକାରୀ ଜିସି ଗାଡ଼ିକୁ ଅପବ୍ୟବହାର କରି ମଜେଦାର ଭିଡ଼ିଓ ସୁଟିଂ ଚାଲିଛି। ଜଣେ ପୁଲିସ ମ୍ୟାଡ଼ାମ ୟୁନିଫର୍ମରେ ଥାଇ ମଧ୍ୟ ସିଟ୍ ବେଲ୍ଟ ପିନ୍ଧି ତ ନାହାନ୍ତି କି ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି। ସରକାରୀ ଗାଡ଼ି ଚଲାର ମଜା ନେଉଛନ୍ତି, ତା ପୁଣି ଖୋଦ୍ ଫୁଲବାଣୀ ଟାଉନ ଥାନାର ସେକେଣ୍ଡ ଅଫିସର ଏସ୍ଆଇ ବିଦ୍ୟା ଭାରତୀ ନାୟକ। ଅତି ନିକଟରେ ତାଙ୍କ ଉପରିସ୍ଥ ଅଫିସରମାନେ ଫୁଲବାଣୀ ଏସ୍ଡିପିଓ ଓ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ମ୍ୟାଡ଼ାମଙ୍କର ଟିକିଏ ବି ଖାତିର ନାହିଁ। ମଜେଦାର ଭିଡ଼ିଓଟି ସୁଟିଂ କରିବାରେ ଯେଉଁ ମହିଳା ଜଣକ ତାଙ୍କର ସହକାରୀ ଅଛନ୍ତି, ସେ ହେଉଛନ୍ତି ଏସ୍ଆଇ ମ୍ୟାଡ଼ାମଙ୍କ ଅନ୍ତରଙ୍ଗ ବାନ୍ଧବୀ ତଥା କମିଶନରେଟ୍ ପୁଲିସ ଅଧୀନ କଟକ ମର୍କତନଗର ଥାନାର ସେକେଣ୍ଡ ଅଫିସର ଏସ୍ଆଇ ଚନ୍ଦ୍ରିକା ସ୍ୱାଇଁ। ଓଡ଼ିଶା ପୋଲିସର ଏଭଳି ବେଖାତିର ମନୋଭାବ ଓ ଖାମଖିଆଲି ଡ୍ୟୁଟି ଯୋଗୁଁ ଗ୍ୟାଙ୍ଗଷ୍ଟାରମାନେ ଖସିଯିବାରେ ସଫଳ ହେଉଛନ୍ତି। ହେଲେ ଏଠି ପ୍ରଶ୍ନ ରହିଲା, ଜନତାଙ୍କୁ ନୀତି ନିୟମ ଓଗାଳୁଥିବା ଓଡ଼ିଶା ପୋଲିସ ନିଜେ ସଚେତନ କେବେକୁ ହେବେ? ଏପରି ଖାମଖିଆଲି ଅଫିସରଙ୍କ ପାଇଁ କି ପ୍ରକାର ଦଣ୍ଡବିଧାନ ରହିବ? କନ୍ଧମାଳ ଏସ୍ପି ଓ କମିଶନରେଟ୍ ଡିସିପି କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ? ପ୍ରଶ୍ନ ଆମର, କେବଳ ଫଳାଫଳ ଦେଖିବାକୁ ବାକି ରହିଲା।
ଆମର ବିଦ୍ୟା ଗାଡ଼ି ଡ୍ରାଇଭ୍ କରୁଛି ଆଉ ମୁଁ ବସିଛି। ବିଦ୍ୟା, ତୁ ମୋତେ ଦେଖ ନା, ତୁ ତୋର ସିଧା ଦେଖ। ଦେଖନ୍ତୁ, ଗାଡ଼ି ପୁରା ବହୁତ ସ୍ପିଡ଼ରେ ଅଛି। ଫୁଲବାଣୀର ଥଣ୍ଡା ଥଣ୍ଡା ଚିଲ୍ ନାଇଟ୍ରେ ବିଦ୍ୟାର ଗାଡ଼ିଟା ବହୁତ ସ୍ପିଡ଼ ଚାଲିଛି।
ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ,